ଗାଁର ଇଏ ହେଉଛି ବିକଳ ଚିତ୍ର। ରାସ୍ତା ସାଜୁଛି କାଳ, ଥମିବାର ନା ଧରୁନି ଜନନୀ ଯନ୍ତ୍ରଣା। ଗୋଟିଏ ପରେ ଗୋଟିଏ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାସ୍ତା ପାଲଟିଛି ମରଣ ଯନ୍ତା। ଗୋଟିଏ କି ଦୁଇଟି ନୁହେଁ, ବାରମ୍ବାର ଏହି ବ୍ଲକରେ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଦର୍ଶକ ବନ୍ଧୁ, ପୁଣି ଏକ ଜନନୀ ଯନ୍ତ୍ରଣାର ଦୃଶ୍ୟ ସାମ୍ନାକୁ ଆସିଛି। ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣୁପୁର ଗ୍ରାମପଞ୍ଚାୟତ ସ୍ଥିତ ମେର୍କାତାର ଗାଁରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଅଭାବନୀୟ ଦୃଶ୍ୟ। ମେର୍କାତାର ଗାଁରୁ 2.5 କିଲୋମିଟର ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଅଧାରେ ଅଟକି ରହିଥିଲା 108 ଆମ୍ବୁଲାନ୍ସ। ମେର୍କାତାର ଗାଁର ଗୁସେନ ମାଝୀଙ୍କ ସ୍ତ୍ରୀ ରଗ୍ନି ମାଝୀଙ୍କର ଗର୍ଭ ଯନ୍ତ୍ରଣା ହୋଇଥିଲା। ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ 2.5 କିଲୋମିଟରରେ ଅଟକି ରହିଥିଲା। ଦର୍ଶକ ବନ୍ଧୁ, ମଦାଙ୍ଗଗୁଡ଼ା ମେର୍କାତାର ମଝି ଘାଟି ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। କାରଣ ଗାଁ ପାଖ ମଦାଙ୍ଗଗୁଡ଼ା ମଝି ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ରହିଛି। ଏଠି ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ଗାଁ ଚାଲିକି ଯିବା ବି ମୁସ୍କିଲ ହୋଇପଡ଼େ। ଗତ ଅକ୍ଟୋବର 2 ତାରିଖ ଦିନ ହୋଇଥିବା ବର୍ଷାରେ ରାସ୍ତା ଧୋଇଯାଇ ବଡ଼ ବଡ଼ ଗାତ ହୋଇଯାଇଛି। ଫଳରେ ଗାଁକୁ ଅଟୋ କିମ୍ବା ଅନ୍ୟ ବଡ଼ ଗାଡ଼ି ଯାଇପାରୁନାହିଁ। ଏଣୁ ପରିବାର ଲୋକେ ବାଧ୍ୟ ହୋଇ 2.5 କିଲୋମିଟର ରାସ୍ତା ଖଟିଆରେ ଆମ୍ବୁଲାନ୍ସ ନିକଟକୁ ବୋହି ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସାଇ ସୁରୁଣୀ ଉପସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଛି। ସେପଟେ ମା ଆଉ ଝିଅ ସୁସ୍ଥ ଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ମଦାଙ୍ଗଗୁଡ଼ା ମେର୍କାତାରର ଶୋଚନୀୟ ଅବସ୍ଥାରେ ଥିବା ରାସ୍ତାକୁ ତୁରନ୍ତ ମରାମତି କରିବା ସହ ଗାତ ସୃଷ୍ଟି ହୋଇଥିବା ସ୍ଥାନକୁ ଯୁଦ୍ଧକାଳୀନ ସ୍ଥିତିରେ ସଜାଡ଼ନ୍ତୁ ବୋଲି ଜିଲ୍ଲା ତଥା ବ୍ଲକ ପ୍ରଶାସନଙ୍କ ଆଗରେ ଗ୍ରାମବାସୀ ଦାବି କରିଛନ୍ତି। ତେବେ ବିଜେଡି ଶାସନର ଦୀର୍ଘ ବର୍ଷ ବିତିଯାଇଛି, ତଥାପି ରାସ୍ତାଘାଟର ଉନ୍ନତି ହେଲା ନାହିଁ। ଏବେ ଡବଲ ଇଞ୍ଜିନ୍ ସରକାର ଏହା ଉପରେ କିଭଳି ପଦକ୍ଷେପ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।